Side
ଆଉ ଟିକେ ଚାଲ।
ମଣ୍ଡଳୀର ସମ୍ମାନୀୟ ପାଳକ, ମଣ୍ଡଳୀର ସଭାପତି ଆମ୍ଭମାନଙ୍କ ପାଇଁ ଏ ଥିଲି ଆମମାନଙ୍କ ସମ୍ମିଳନୀର ଆଉ ସମ୍ବର୍ଦ୍ଧନା ସ୍ୱରୂପ ଜଣାଇଲେ ଯେ ଆପଣଙ୍କ ମଣ୍ଡଳୀର ପାଳକ ବୃହତ ମଣ୍ଡଳୀ ସମ୍ମିଳନୀର ସଭାପତି, ଏହା ପାଇବା ପ୍ରଭୁଙ୍କର ଅନୁଗ୍ରହ ଦୟା ନହେଲେ ପାଇବା କଷ୍ଟ। ମୁଁ ସେମାନଙ୍କୁ ଗୋଟିଏ କଥା କହିଲି, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ଆପଣମାନେ ପ୍ରାର୍ଥନା କରନ୍ତୁ ଆମ ପାଳକ ପାଇଁ, ସଭାପତି ଆମମାନଙ୍କୁ ଆଶୀର୍ବାଦ। ପ୍ରଥମ କରି ମଣ୍ଡଳୀ ସମ୍ମିଳନୀର ସଭାପତିତ୍ୱ ଦାୟିତ୍ୱ ନେଇଥିବା ଆମମାନଙ୍କର ପାଳକ ସମସ୍ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ମଙ୍ଗଳ ପ୍ରଦାନ, ଆଧ୍ୟାତ୍ମିକ ଭାବରେ, ଆତ୍ମିକ ଭାବରେ ସଫଳ ହେବା ପାଇଁ ପ୍ରଭୁ ମଙ୍ଗଳ କରନ୍ତୁ। ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଗୌରବ ମଧ୍ୟସ୍ଥରେ ନଗର ସଂକୀର୍ତ୍ତନ କରି ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ଦେଇଥିବା ବିଜୟକୁ ସ୍ମରଣ କର ଏବଂ ମଣ୍ଡଳୀର ସଭାପତିତ୍ୱ ଭାର ପ୍ରଭୁ ତୁମ ପଦ ନେଇଥିବାରୁ ମଣ୍ଡଳୀ ଗାଙ୍ଗରା ପ୍ରଭୁ ଯୀଶୁ ମହାନାମରେ ପ୍ରଭୁ ତୁମେ ଗୌରବାନ୍ୱିତ ହୋଇଅଛ, ଧନ୍ୟବାଦ ଦେଉଛୁ। ଯେଉଁମାନେ ପରିଶ୍ରମ କରିଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। କରିଥିବା ଭାଇମାନଙ୍କୁ, ତା ସହିତ ପରିକ୍ରମା କରୁଥିବା ପ୍ରତ୍ୟେକଙ୍କୁ, ମଣ୍ଡଳୀର ମୁଖ୍ୟମାନଙ୍କୁ ପରିବାରର ପ୍ରତ୍ୟେକଙ୍କୁ ତୁମ ନାମରେ ଆଶୀର୍ବାଦ କର। ଅବଶିଷ୍ଟ ସମସ୍ତ କାର୍ଯ୍ୟକ୍ରମ ଉପରେ ଦୃଷ୍ଟି ରଖ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।